ବିପୁଳ ପରିମାଣର ବିସ୍ଫୋରକ ବାରୁଦ ସହିତ ୨ ଜଣଙ୍କୁ ଗିରଫ କରିଛି ଗୋରୁମହିଷାଣୀ ପୋଲିସ। ଗତକାଲି ବାଇକ୍ରେ ବିସ୍ଫୋରକ ସାମଗ୍ରୀ ଆସୁଥିବା ଗୋରୁମହିଷାଣୀ ପୋଲିସ ସୂଚନା ପାଇ ପେଟ୍ରୋଲିଂ ବଢ଼ାଇ ଦେଇଥିଲେ। ଚଢ଼େଇ ପାହାଡ଼ି ଜଙ୍ଗଲ ରାସ୍ତାରେ ମୋଟରସାଇକେଲରେ ଜିନିଷ ବୋଝେଇ ୨ ଜଣ ଆସୁଥିବା ଦେଖି ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଯାଞ୍ଚ କରିବାରୁ ବିପୁଳ ପରିମାଣର ବିସ୍ଫୋରକ ଓ ବାରୁଦ ବାହାରିଥିଲା। ସମସ୍ତ ବିସ୍ଫୋରକ ମୋଟରସାଇକେଲରେ ଜବତ କରିବା ସହିତ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ୨ ଅଭିଯୁକ୍ତ ହେଲେ ତିରିଙ୍ଗି ଥାନା କୁଲୋଡିହା ଗ୍ରାମର ରାମଚନ୍ଦ୍ର କିଶୋର ନାୟକ ଓ ନନ୍ଦାବସା ଗ୍ରାମର ଜୟେଶ ମାରାଣ୍ଡି। ସେମାନେ ବିସ୍ଫୋରକ କୋଉଠୁ ଆଣିଥିଲେ, କ'ଣ ପାଇଁ ଆଣୁଥିଲେକୁ ନେଇ ପୋଲିସ ତଦନ୍ତ କରୁଛି। ଗୋରୁମହିଷାଣୀ ଅଞ୍ଚଳ ପୂର୍ବରୁ ମାଓବାଦୀ ପ୍ରଭାବିତ ଅଞ୍ଚଳ ଥିବାରୁ ପୋଲିସ ଗମ୍ଭୀରତାର ସହ ତଦନ୍ତ କରୁଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।